ପ୍ରଧାନମନ୍ତ୍ରୀ ମୋଦି ଆଜି କିଛି ବଡ଼ ଘୋଷଣା କରିପାରନ୍ତି ଏବଂ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ କରିବେ ଏବଂ ସିଏଏ ଇଏ ବଡ଼ ଘୋଷଣା ହେଇପାରେ ଏବଂ ଅନେକ କିଛି ହେଇପାରେ। ଏବଂ ଯେତେବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଘୋଷଣା କରିଛନ୍ତି, 2016ଠୁ ନେଇକି ଆମେ 2021 ପର୍ଯ୍ୟନ୍ତ ଦେଖିଛେ ଏବଂ ଆଜି 11 ମାର୍ଚ୍ଚ 2024ରେ କ'ଣ କରିବାକୁ ଯାଉଛନ୍ତି, କ'ଣ ରହୁଛି ଆକଳନ? ସବନମ ମାଦେନୀ ଅଛନ୍ତି ଦିଲ୍ଲୀ ରିପୋର୍ଟର ମୋ ସହିତ, ମୋ ସହଯୋଗୀ। ସବନମ, ଅନେକ କିଛି ତ ଚର୍ଚ୍ଚା ଚାଲିଛି, ଆପଣ ସିଏଏ ଠୁ ନେଇକି ଆପଣଙ୍କର ଏମଏସପି ହ୍ରାସ କରିବା କଥା କୁହନ୍ତୁ ବା ମହିଳାଙ୍କ ପାଇଁ କିଛି ବଡ଼ ଘୋଷଣା ହଉ, ଅନେକ କିଛି ଚର୍ଚ୍ଚା ତ ଚାଲିଛି, କିନ୍ତୁ କିଛି ଜଣା ପଡୁଛି କି? କିଛି କ'ଣ କହୁଛନ୍ତି ସମସ୍ତେ ଏକ୍ସପର୍ଟ ମାନେ, କ'ଣ ହେଇପାରେ ଇଏ ବଡ଼ ଘୋଷଣା?
ଦେଖନ୍ତୁ, ଯେତେବେଳେ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ, ଚାହେ ସେ ଏମ୍ଏସ୍ପିକୁ ହଉ, ସିଏଏକୁ ନେଇକି ହଉ, ବିଭିନ୍ନ ବିଷୟକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି ଯେ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧନ କରିବେ ନାହିଁ। କୋଣ ସୂତ୍ରରୁ ଏଇଟା ଜଣାପଡ଼ୁଛି ଯେ ଆଜି ମାନେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଯେ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧନ କରିବେ, ସିଏର କଥା ହଉ କିମ୍ବା ଏମ୍ଏସ୍ପିର କଥା ହଉ କିମ୍ବା ମହିଳାମାନଙ୍କ ପାଇଁ କିଛି ଘୋଷଣା କରିପାରନ୍ତି କି, ଏଇ କଥା ଉପରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ଲାଗିଛି ଏବଂ ଖବର ଆସି ପହଞ୍ଚୁଛି ଇତିଶ୍ରୀ ଯେ ପ୍ରଧାନମନ୍ତ୍ରୀ ଆଜି ସମ୍ବର୍ଦ୍ଧନ କରିବେ ନାହିଁ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧନ କରିବେ ନାହିଁ, କିଛି ସମୟ ପରେ ବିଜେପି ପାର୍ଟି ଅଫିସରେ ନିର୍ବାଚନ କମିଟିର ବୈଠକ ରହିଛି, ବିଜେପିର ନିର୍ବାଚନ କମିଟିର ବୈଠକ ରହିଛି, ସେଠି ପିଏମ୍ କିଛି ସମୟ ପରେ ଆସିକି ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁକରି ପୁରା ଅଞ୍ଚଳରେ ମଧ୍ୟ ରୁଟ୍ ଲାଗିଛି ଏବଂ ଯେହେତୁ 13ଟି ରାଜ୍ୟର ଲୋକସଭା ସିଟ୍କୁ ନେଇକି ଆଜି ଡିସ୍କସନ୍ ହେବାର ଥିଲା, ଆଲୋଚନା ହେବାର ଥିଲା, ତ ଏଇ ଆଲୋଚନା ଭିତରେ ଓଡ଼ିଶାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ବୋଧହୁଏ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ସମ୍ଭାବନା ମଧ୍ୟ ରହିଛି। 13ଟି ଲୋକସଭା ଭିତରୁ ବୋଧହୁଏ ଓଡ଼ିଶା।
ବିଲକୁଲ, ଇଏ ବଡ଼ କଥା ଯେଉଁ କଥା କହୁଛନ୍ତି, ଯାହା ସୂତ୍ରରୁ ଆସିଛି ବୋଲି କହୁଛନ୍ତି ଏବଂ ନ୍ୟାସନାଲ ଟେଲିଭିଜନ ଗୁଡ଼ିକ ମଧ୍ୟ ଇଏ ଖବର ଉପରେ ଖବର ଚଲେଇଲେଣି। ସବନମ ମାଦେନୀ ଯେଉଁଭଳି ଭାବରେ କହୁଛନ୍ତି, ପିଏମ୍ ମୋଦିଙ୍କର ଯେଉଁ ସମ୍ବୋଧନ ଥିଲା ଆଜି ଜନସାଧାରଣଙ୍କୁ, ସିଏ ଆଜି ହୁଏତ ନ ହେଇପାରେ ଏବଂ ଏ କଥା ନେଇକି କୋଉଠି ନା କୋଉଠି ଆସୁଛି, ଚର୍ଚ୍ଚା ହେଉଛି।